ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଗୋଟେ ସୁନ୍ଦର ପ୍ରଶ୍ନଟିଏ, ଭ୍ରମର ଏବଂ ଫୁଲମାନଙ୍କର ପ୍ରଶ୍ନଟିଏ। ପ୍ରଶ୍ନଟି ହେଲା, ସମାଧାନ କର। ଚାରୋଟି ଲେଖାଏଁ ବସିଲେ ଭ୍ରମର ଗୋଟେ ହୁଅଇ ଅଧିକ, ପାଞ୍ଚଟି ଲେଖାଏଁ ବସିଯିବେ ଯଦି ଫୁଲ ବଳିଥାଏ ଏକ। ତା ମାନେ ଗୋଟେ ଜାଗାରେ କିଛି ଫୁଲ ଫୁଟିଥିଲା, ସେଠି କିଛି ଭ୍ରମର ଉଡ଼ିକି ଆସିଲେ। ଚାରୋଟି ଲେଖାଏଁ ଭ୍ରମର ବସିବାରୁ ଗୋଟେ ଭ୍ରମର ବଲକା ହୋଇଗଲା ଏବଂ ପାଞ୍ଚଟି ଲେଖାଏଁ ଭ୍ରମର ବସିବାରୁ ଫୁଲ ଗୋଟେ ବଲକା ହୋଇଗଲା। ତ ସେଠି କେତୋଟି ଫୁଲ ଥିଲା ଏବଂ କେତୋଟି ଭ୍ରମର ଥିଲେ, ଏହା ହିଁ ସମାଧାନ କର। ମନେକର ଭ୍ରମର ସଂଖ୍ୟା ଏକ୍ସ ଓ ଫୁଲ ସଂଖ୍ୟା ୱାଇ। ଅତଏବ ଆମ ପ୍ରଶ୍ନ ଅନୁସାରେ ଅଛି, ଭ୍ରମର ଯଦି ଚାରୋଟି ଲେଖାଏଁ ବସିବେ ତାହେଲେ ଗୋଟେ ଭ୍ରମର ବଲକା ହୋଇଯିବ। ଅତଏବ ୱାଇଟି ଫୁଲରେ ଚାରୋଟି ଲେଖାଏଁ ବସିଲା ପରେ ପୁଣି ଗୋଟିଏ ଭ୍ରମର ବଲକା ହୋଇଯିବ। ଅତଏବ ପ୍ରଥମ ସମୀକରଣ ପାଇବା 4y plus 1 ସମାନ ଏକ୍ସ। ତାପରେ ଦ୍ୱିତୀୟ ଧାଡ଼ିରେ ପୁଣି ଅଛି, ପାଞ୍ଚଟି ଲେଖାଏଁ ଭ୍ରମର ବସିଲେ ଗୋଟିଏ ଫୁଲ ବଳକା ରହିଯିବ। ଅତଏବ ଗୋଟିଏ କମ୍ ଫୁଲରେ ପାଞ୍ଚଟି ଲେଖାଏଁ ବସିବେ ସମୁଦାୟ ଭ୍ରମର ସଂଖ୍ୟା। ଅତଏବ ୱାଇ ମାଇନସ୍ ୱାନ୍ଟି ଫୁଲରେ ସମୁଦାୟ ଭ୍ରମର ସଂଖ୍ୟା ବସିବେ। ଅତଏବ 5 ଇଣ୍ଟୁ ୱାଇ ମାଇନସ୍ 1 ସମାନ ହେଉଛି ସମୁଦାୟ ଭ୍ରମର ସଂଖ୍ୟା। ଏହି ଉଭୟ ସମୀକରଣରୁ ଆମେ ପାଇବା 4y plus 1 ସମାନ 5y minus 5, ଯେହେତୁ ଡାହାଣ ପାର୍ଶ୍ୱରେ ଏକ୍ସ ଅଛି ଉଭୟର। ଅତଏବ ଏହାକୁ ପୁଣି 5y minus 4y ସମାନ 1 ଯୋଗ 1 ପ୍ଲସ୍ 5 ହୋଇଯିବ, ମାନେ ୱାଇ ସମାନ ହେଇଯିବ 6। ତାକୁ ସମୀକରଣ 1ରେ ନେଲେ ଆମେ ପାଇବା ଏକ୍ସ ସମାନ 4y plus 1 ସମାନ 4 ଇଣ୍ଟୁ 6 ପ୍ଲସ୍ 1, ଅତଏବ 24 ପ୍ଲସ୍ 1 ସମାନ 25। ଅତଏବ ଏଇଥିରୁ ଆମେ ପାଇବା ଯେ ସେଠାରେ 25ଟି ଭ୍ରମର ଓ 6ଟି ଫୁଲ ଥିଲା।